Friends, welcome back to my channel. ଆଉ ଆଜିର ମୋର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଏବେ ଚାଲନ୍ତୁ, ଆଜି ଉଠ ସକାଳୁ ସକାଳୁ ଗାଡ଼ିରେ କାମ ଚାଲ। ଏବେ ଆମର ରାସ୍ତା ଉପରକୁ ଆସିଲୁଣି, ଏଠି ଯାଉଛେ ମୁଢ଼ି ଆଣିବାକୁ ଯାଉଛି। ଚାଲନ୍ତୁ ମୁଢ଼ି ଜାଗା ଦେଖିବା, ମୁଢ଼ି ଆଣିବାକୁ। ଆଉ ଓକେ, ମୁଢ଼ି ଟିକେ ଯାଇକି ଦେଖାଉଛି। ଯିବା ଏବେ ପହଞ୍ଚିଗଲେଣି। ଆମର ଗୋଟେ ଜାଗା ଅଛି ଖୋର୍ଦ୍ଧାରେ ଭାଲିଆବାଡ଼ି। ସେ ଭାଲିଆବାଡ଼ି ଜାଗାରେ ଗୋଟେ ମୁଢ଼ି ଅଛି, କ'ଣ ମୁଢ଼ି ତିଆରି ହେଉଛି ସେଠି। ଆଉ ଅଳ୍ପ ବାଟ ରହିଲା, ଆଉ ଅଳ୍ପ ବାଟ ଯିବା। ଭାଲିଆବାଡ଼ି ଗାଁ ଏଇଠି ଲେଖା ହେଇଛି ହାଟ ମା ମଙ୍ଗଳା ମୁଢି ଭାଟି ଇଏ ନା ଏଇଠି ଲେଖା ହେଇଛି। ଏଇଠିକି ଆସିବା। ମୁଢି ଭାଟି, ମୁଢି ଭାଟି। ମୁଢି ହବ ଭାଇ, ଗୋଟେ 30 ଟଙ୍କା ଦେଇଦେ। ଯୋଉ କଳା କଳା ଗୁଣ୍ଡ ଗୁରା କଣ ଯୋଉ?
ଏଇଟା ଗରମ ଯୋଉ ଅଛି ତ ମନ ଟିକେ ଥଣ୍ଡା ହେଇଗଲେ ତାପରେ କମିବ।
ଚାଲ ଏଥର ଯିବା ଘରକୁ। ଗାଡ଼ିରେ ମଝିରେ ରଖିଦବା, ରଖିଦେଇକି ଚାଲ ଯିବା। ଆଉ ଏବେ ଆମେ ଜିନିଷ ନେଇକି ମୁଁ ଆସିଲି, ଘର ପାଖାପାଖି ହେଇଗଲିଣି, ଯାଉଛି। ଆଉ ଆମର ଏଇଟା ହନୁମାନ ମନ୍ଦିର। ହଉ ମନ୍ଦିର ଯିବା। ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ଭିଡ଼ିଓ କରିବାଟା ସହଜ ବି ନୁହେଁ। ତାକୁ ଧୀରେ ଆସ୍ତେ ଆସ୍ତେ ଚଲେଇକି ଗାଡ଼ି, ବାଁ ହାତରେ ମୋବାଇଲ ଧରିକି ଡାହାଣ ହାତରେ ଚଲାଉଛି।
ପାଖାପାଖି ହେଲେଣି। ତାପରେ ଆମେ ଡାଇରେକ୍ଟ ଦେଖାହେବ ସୋରୁମ୍ଠି, ଦୋକାନ ସୋରୁମ୍ଠି। ଓକେ, ଏବେ ଯିବା ସୋରୁମ୍, ଘରୁ ବାହାରିକି ଯିବା ଆଉ। ଚଲ, ପହଞ୍ଚିଗଲି ସୋରୁମ୍ରେ। ଆମ ନାଲି ଥୁଆ ହେଇଛି ଏଠି ଗାଡ଼ି। ମଇଳା ହେଇଗଲାଣି ଗାଡ଼ିଟା, ସଫା ହେଇନି, ଧୁଆ ହେଇନି ଗାଡ଼ିଟା ଟିକେ ବହୁତ ଦିନ ହେଲା ସ୍କୁଟିଟା। ହଉ, ଦୋକାନ ଖୋଲି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଓକେ, ଫାଇନାଲି ଦୋକାନ ଖୋଲା ହେଇଗଲା। ଏବେ ସାଙ୍ଗେ ସାଙ୍ଗେ ପୂଜା କଲି, ପୂଜା କରିକି ଆସିଲି। ଦେଖନ୍ତୁ, ପୂଜା କରାହେଇକି ଏବେ ଆସିଲି। ଆଉ ଆଜି ଅର୍ଡ଼ର ଅଛି, ଜିନିଷ ଯିବ। ଆଜି ଗୋଟେ ନୂଆ ଅଫିସ୍ ହେଉଛି, ଅଫିସକୁ ଯିବ, ଟେବୁଲ ଯିବ। ଏ ଭିତରୁ ଏଇ ଟେବୁଲ ଗୁରା ସବୁ ଯିବ, ଚେୟାର କିଛିଟା ବି ଯିବ। ଏମିତି ଆଉ ବହୁତ ସମୟ ମାନେ ଏବେ ହେଲା ତ ଘଣ୍ଟାରେ ଟାଇମ୍ 11ଟା ହେବ, 11ଟା ହେବ। ଆଉ ଯେହେତୁ ଏକା ତ ରହ, ଏକା ତ ନିଜେ ନିଜ ଦୋକାନ ଏକା ଏକା ସବୁ କରିବାକୁ ପଡ଼ୁଛି, ସବୁ ଏକା। ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ କରିବା। ଆଉ କରିବା ଭିଡ଼ିଓ ଏବେ ଷ୍ଟାର୍ଟିଂ ଧୀରେ ଧୀରେ କ'ଣ ହେଉଛି ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ କରି ଚାଲିବା। ଠିକ୍ ଅଛି। କଷ୍ଟମର ମାନେ ଠିଆ ହେଇଛନ୍ତି, ଲୋକ ଆସୁଛନ୍ତି ଯାଉଛନ୍ତି, କ'ଣ କରିବା।
50,000 4000 5,000 ଟଙ୍କା ଏକ୍ସଟ୍ରା କ'ଣ ପାଇଁ 50 ଟଙ୍କା।
ଜିନିଷ ବନ୍ଦ ଅଛି, ଜିନିଷ ଆଣିବାକୁ ଆସିଥିଲି ଦୋକାନର। ସେ ପ୍ଲାଷ୍ଟିକ ଦୋକାନଟା ବନ୍ଦ ଅଛି କି?
କ'ଣ ନେଇଥାନ୍ତେ କ'ଣ?
ଡଷ୍ଟବିନ୍ ଆମର ଏଟା ଦୋକାନ ପାଇଁ ଯିବ। ହଁ, ଜ୍ୟାକେଟ୍ ନେବାକୁ ଆସିଥିଲୁ ଦେଖିବାକୁ ଯେ ଜ୍ୟାକେଟ୍ କିଛିଟା ଦେଖିଲି, ଏଠି ଦେଖିବା କିଛିଟା ଦେଖିଲି, ଦେଖିବା ମୋ ସାଇଜ୍ର ହେଉଛି କି ନାହିଁ କ'ଣ। ଖାଇକି ଆସିଲି ଆଉ ବସୁଛୁ। ଆଉ ଦୋକାନଟା ପୁରା ବିକ୍ରି ହେଇକି ପୁରା ଖାଲି ହେଇଗଲାଣି ଦୋକାନ। ସବୁ ଜିନିଷ ଦଉନାହାନ୍ତି। ଆଗରୁ ସକାଳେ କେମିତି ଥିଲା ଦେଖିଥିବେ, ଏବେ ଦେଖନ୍ତୁ ପୁରା ପ୍ରାୟ ଏଇ ଜିନିଷ ସବୁ ଖାଲି ହେଇଗଲା। ଏ ଆଲମିରା ସବୁ ଖାଲି ହେଇଗଲା। ଏଇ ସାଇଡ଼୍ରେ ଆଉ ଗୋଟେ ଆଲମିରା ଥିଲା, ଏଇଗୁଟା ସବୁ ଏସବୁ ଖାଲି ହେଇଯାଉଛି ବେଳେବେଳେ। ଆଉ ଏଠି ଅଛି ଇଏ ଗୋଟେ ନୂଆ ଆଲମିରା ଆଇଲା, ଏଇଟା ଗୋଟେ ଲଙ୍ଗ ହ୍ୟାଣ୍ଡେଲ୍। ଆଉ ଏମିତି ଆଉ ଏକା ଅଛି ଦୋକାନରେ ପୁରା। ଆଗକୁ ଭିଡ଼ିଓ ଦେଖନ୍ତୁ।
75-80 ହଜାର ଟଙ୍କା ମୋତେ ଲକ୍ଷେ ଭିତରେ ଦେଇଛି। ସେଟା ଗାଡ଼ିରେ କଲୁ।
ଖାଇବାକୁ ଆସିଥିଲୁ ଜଳଖିଆ, ବରା, ଚପ୍, ଆଳୁଦମ, ପିଆଜି ଖାଇକି ଯିବା। ଫାଇନାଲି ଭିଡ଼ିଓ ଦେଖିବେ। ଆଉ ଦିନ ସାରା ଯାହା ଯାହା ବି ହେଲା, ଯାହା ବି କିଛି ଟାଇମ୍ ମୋତେ ମିଳିଲା, ଭିଡ଼ିଓ କରିକି ମୁଁ ଅପଲୋଡ଼ କରିଛି, ପ୍ଲିଜ୍ ଦେଖିବେ। ଆଉ ଯଦି କିଛି ବି ପାର୍ଟ ଆପଣଙ୍କୁ ଭଲ ଲାଗୁଛି, please like, subscribe and comment କରିବେ ପ୍ଲିଜ୍। ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। କମେଣ୍ଟରେ ଆପଣଙ୍କୁ ଯାହା ଯାହା ଆଉ କିଛି ଦେଖିବାର ଅଛି ମୋତେ କହିବେ, ମୁଁ ସେଇ କଣ୍ଟେଣ୍ଟରେ ବି ଭିଡ଼ିଓ କରିବି। ଓକେ, ଆଉ ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।